ମୁଁ ମିତ୍ରଭାନୁ ମହାନ୍ତି। ମୁଁ ଏ ପରବ ସିନେମାର ଟିଜରଟା ଦେଖିଲି, ବହୁତ ଭଲ ଲାଗିଲା। 2016-17 ମସିହା ପରଠୁ ଗୋଟେ ଓଡ଼ିଆ ସିନେମାର ଗୋଟେ ପରିବର୍ତ୍ତନ ମୋତେ ଦେଖିବାକୁ ମିଳିଲା। ମୌଳିକତାକୁ ନେଇକି ସିନେମା ତିଆରି କରିବା ଏଇଟା କେତେ ବଡ଼ କଥା, ସେଟା ଆପଣମାନେ କୌଣସି ସିନେମା ଦେଖିଲେ ହିଁ ବୁଝିପାରିବେ। ଯେମିତିକି ଦମନ ହେଇଥିଲା, ପ୍ରତୀକ୍ଷା, ହ୍ୟାଲୋ ଆର୍ସି।
ସେଇ ଟିମ୍ ବନଉଛି, ଦମନ ଟିମ୍ ବନଉଛି, ଦମନ ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ ବନଉଛି ନା, କ'ଣ କହିବେ?
ନା, ସେଇ ତ ହେଉଛି କଥା ଯେ ମୌଳିକ କାହାଣୀ, ଆମ କଥାଟା ଯଦି ଆମେ ନ ଦେଖେଇବୁ ଆଉ କିଏ ଦେଖେଇବ? ବାହାର ଲୋକ ଆସି ଦେଖେଇବ? ଦେଖେଇବନି ତ। ତେଣୁ ସେ ଯେଉଁ ସତ୍ସାହସ ଦେଖେଇଛନ୍ତି ଏ ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଯେଉଁ ଦେଖାଉଛନ୍ତି, ସେଟା ହେଉଛି ବହୁତ ବଡ଼ କଥା। ଆଉ ସେତିକି କଥା ଦେଖିବା ପାଇଁ କେବଳ ଓଡ଼ିଶାର ଓଡ଼ିଆ ଲୋକ ବ୍ୟଗ୍ର ନୁହନ୍ତି, ସାରା ଦେଶର ଲୋକ, ବିଶ୍ୱରେ ଥିବା ଓଡ଼ିଆ ଲୋକ, ସେମାନେ ବି ବ୍ୟଗ୍ର ଯେ ଓଡ଼ିଆ ଲୋକଙ୍କର କଥା କେମିତି ଦେଖିବେ। ଏଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ଜାଣିନି, ଟିଜରରୁ ମୋତେ ଟିକେ ଜଣାପଡ଼ିଲାନି କି ଏଇଟା ପରବ, ଯେଉଁଟା ପରବଟା ଆଦୃତି ପାଉ।
ସାର୍, ଏଣ୍ଟାୟାର ଟିମ୍କୁ କ'ଣ କହିବେ? ପରବ ଟିମ୍କୁ, ପ୍ରଡ୍ୟୁସରକୁ, ଏଣ୍ଟାୟାର ଟିମ୍କୁ କ'ଣ କହିବେ? ସିଦ୍ଧାନ୍ତ ମହାପାତ୍ରଙ୍କୁ କ'ଣ କହିବେ? ଅନୁ ଚୌଧୁରୀ ମ୍ୟାଡ଼ାମକୁ କ'ଣ କହିବେ?
ସେମାନେ ବହୁତ ଭଲ କରି ଆସୁଛନ୍ତି, ମୁଁ ମନା କରୁନି। ସେମାନେ ଓଡ଼ିଶାର ମାନେ କଳାକାର କଳାକୃତିକୁ ଯେଉଁ ଦର୍ଶକ ମାଧ୍ୟମରେ ସେମାନେ ଦେଖାବାକୁ ଚାହୁଁଛନ୍ତି, ସେମାନେ
ତାଙ୍କୁ ବେଷ୍ଟ ୱିଶେସ୍ ଦେବେ ସାର୍?
ହଁ।
Best wishes.
ଦେଖେଇ ଚାଲିଛନ୍ତି ସେମାନେ। ଯଦି ବା ସେ ଏ ମାନେ ନୂଆ ପିଢ଼ିର ନୁହନ୍ତି, ସେମାନେ ପୁରୁଣା ପିଢ଼ିର ହେଇଗଲେଣି, କିନ୍ତୁ ସେମାନେ ଏବେ ବି ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ସେଇଟା ହେଉଛି ବହୁତ ବଡ଼ କଥା।